ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛେଁ ଭଲରେ ଥିବେ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଚାଲ ଷ୍ଟାର୍ଟ କର୍ମା ଆଜିର ବ୍ଲଗ୍ ଭିଡ଼ିଓ। ସକାଳୁ ସକାଳୁ ଏଇଟା ଷ୍ଟାର୍ଟ କରିଦେଲିନ ଭିଡ଼ିଓଟା। ଆପଣମାନଙ୍କୁ ବହୁତ ବହୁତ ଦିଲ ସେ ଧନ୍ୟବାଦ। ଆଉ ଏତିକି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ ଆଉ ମୋତେ ସପୋର୍ଟ କରିଛନ୍। ତ ଚାଲ ଆଜି ଟିକେ ଗୀତ ଟିକେ ଶୁଣମା। ଆଗକୁ ତ ରଥଯାତ୍ରା ଆସୁଛେ, ଆଉ ଭଗବାନଙ୍କ ନାଁରେ ଟିକେ ଗୀତ ଟିକେ ଗାଇମା, ଜଗନ୍ନାଥ ଭଜନ। ତ ମାନେ ଗୁଣଗୁଣ ଆମର ତ, ଆମେ ତ ସିଙ୍ଗର ନାହିଁ, ଏମିତି ଟିକେ କାଲି ରୋଷେଇ କରି କରି ଟିକେ କାମ କରି କରି ଟିକେ ରୋଷେଇ କରି କରି ଟିକେ ଗୀତ ଗାଇମା। ସକାଳୁ ସକାଳୁ ଏଟା ଷ୍ଟାର୍ଟ କରିଦେଲିନ ରୋଷେଇଟା। ତାରପରେ ଗୁଣଗୁଣିଆ ଗୀତ ଟିକେ ଗାଇମା। ଚାଲ କଣ୍ଠଶିଳ୍ପୀ ହେଇଯିମା ଆଜି ଗୋଟେ ଦିନ ଲାଗି।
ଚାହିଁ ଆଜି ପରା ତୋର ସ୍ନାନ ପୁନେଇ। କାଳିଆ, କାଳିଆ, ରଥଯାତରା। ଗାଧେଇ ଏବେ ଗାଧେଇ ଆଜିଠୁ ପଡ଼ିବୁ ଜରରେ, 15 ଦିନକୁ ରହିବୁ ତୁ ଅଣସରରେ। କାଳିଆ, କାଳିଆ, ରଥଯାତରା ଦେଖିବାକୁ ତତେ ରଥଯାତରାରେ ଥିବିରେ ଚାହିଁ। ଆଜି ପରା ତୋର ସ୍ନାନ ପୁନେଇ, ଆଜି ପରା ତୋର ସ୍ନାନ ପୁନେଇ।
ତ ଆଳୁକୁ ବି ଚାଛି ଦଉଛେଁ। ତ ଆଜି ଆମ ଘରେ ପୁରା ଖାଲି ଅଛନ୍, କେହି କେହି ନାଇଁ, କେନ୍ କେନ୍ ଆଡ଼େ ସବୁ କାମ ଧାମରେ ଯାଇଛନ୍। ତ ହେଥିଲାଗି ମୁଇଁ ଭଏସ୍ର ଭିଡ଼ିଓଟା ବନଉଛେଁ, ନାଇଁ ହେଲେ ତ ମୁଇଁ କାଟି ଦେଇছি ଭଏସ୍ଟା। ତ ଆଜି ସେଥିଲାଗି ରଖା ହେଇଛେ ଭଏସ୍ଟା। ତ ଆଳୁଟା ଚାଞ୍ଚି ଦଉଛେଁ, ଭଜା ହେବା। ପହିଲାରୁ ବି କହିସାରିଲିନ 50 ଥର ଆପଣମାନଙ୍କୁ, ଫେର୍ ଥରେ କହୁଛେଁ। ଏଇଟା ଟିକେ ଛେକି ହଉଛେ ପାଞ୍ଚିଟା, ଅଡ଼େଇ ଦମା, ଯେହେତୁ ଇନେ ପୁରା ଉପରୁ ମୁହଁକ ପଡୁଛେ ଫକ୍ସଟା, ଏବେ ଆପଣମାନେ ଜାଣିପାରୁଥିବେ। ତ ଗୋଟେ କଥାକୁ 50 ଥର କହୁଛେ ମୁଁ ମୋର ପ୍ରାୟ ଭିଡ଼ିଓରେ, ଆପଣମାନେ ଜାଣିଥିବେ, ଯେନ୍ମାନେ ମୋର ଡେଲି ଭିଡ଼ିଓ ଦେଖୁଛନ୍ ସେମାନେ ଭାବୁଥିବେ ଗୋଟେ କଥା କେତେ ଥର କହୁଛେ ଗାଈ ବୋଲୁଥିବେ। ତ କାଁ କର୍ମା, ମୁଇଁ ଟିକେ ନୂଆ ନୂଆ ଭିଡ଼ିଓ ବନଉଛେ, ନୂଆ ନୂଆ ବୋଲସି ବୋଲେ ତ ଶସ୍ତାର ଅବସ୍ଥା। ଆଳୁ ଟିକେ ଶସ୍ତାରେ ପାଇଥିଲି, ଧରି ଯାଇଥିଲି। ତ ଟିକେ ବାସ୍ନା ଡରେ ଲେଖେନ୍ ହଉଛେ, ତ ନାଇଁ ରାନ୍ଧେ ଏଇଟା। ଯେକୌଣସି ଜିନିଷ ବି ଶସ୍ତାରେ ଆଣିଥିବ କି ଟିକେ ଲସ୍ ପଡ଼ବାର୍ ହେସି। ବାସ୍ନା ତ ନାଇଁ ହୋ, ବାକି କେମିତି ଗୋଟେ ଲଦ ଲଦ କଲା ଟାଇପ୍ର କରୁଛେ। ରାନ୍ଧିକି ଦମା, ଆଣିଛି ଏତେ ପଇସା ଯାହା ହେଲେ ଗୋଟେ ସାରିକିନା ଫିକିଦେବି, ନାଇଁ ରାନ୍ଧିନା। କାଳିଆ ଓ କାଳିଆ। ଆକ୍ଚୁଆଲି ମୁଇଁ ରିଲ୍ସ ଟିକେ ବନଉଥିଲି, ରିଲ୍ସ ଭିଡ଼ିଓ ଟିକେ ଏଇଖିନା, ତ ହେଥିଲାଗି ମୋର ସଜବାଜଟା ଆପଣମାନେ ଦେଖିକି ତ ଜାଣୁଥିବେ, ନହେଲେ ଅଲଗା ଦିନ ପୁରା ବାଉରି ଲେଖେନ୍ କରସି ଭିଡ଼ିଓ। ଆଜି କାଁ ହେଲା ଯେତିକି ସଜ ହେଇଛେ ରେ ବୋଲେ।
ରଥଯାତରାରେ ଦେଖିବାକୁ ତତେ ଥିବିରେ ଚାହିଁ, ଆଜି ପରା ତୋର ସ୍ନାନ ପୁନେଇ।
ତ କାଟି କାଟିକିନା ଗୀତ ଗାନା କରିକି ପୁରା କଣ୍ଠଶିଳ୍ପୀ ଲେଖେନ୍ ଗୀତ ଗାଉଛେ ମୁଇଁ। ସତ କଣ୍ଠଶିଳ୍ପୀ ହୁଏ କି ନାହିଁ ମୁଇଁ, କିନ୍ତୁ ସବୁବେଳେ ମୋ ପାଟି ଟିକେ ବଜର ବଜର ଚାଲୁଥିବା। ଏଇଟା କୁହା ଆଲୁଟା। ଗୀତ ଗାନା ହେଲେ ଟିକେ କରୁଥିବି, ଯାହା ହେଲେ ଟିକେ କରୁଥିବି, ଶାନ୍ତିରେ ଟିକେ ମୁଇଁ କେନି କାମ ନାଇଁ କରେ, କାହିଁ କେଜାଣି। ଭାତ ଆକ୍ଚୁଆଲି ନାଇଁ ରାନ୍ଧି, ପଖାଳ ଅଛେ, ତ ଏଥିଲାଗି ଏଇଟା ମୁଇଁ ଖାଲି ଭଜା ଟିକେ ଭାଜିଦେମା ଆର୍ ଖାଇଦେମା। ଆଜି ବାଦଲ ପାଗ ଟିକେ କରୁଛେ। ଡ୍ୟାନ୍ସ ଭିଡ଼ିଓ ଯୋଡ଼େ ବନେଇବି ବୋଲିକି ଭାବୁଥିଲି, ବାକି କ୍ୟାମେରା ଧରବାର୍ ଲୋକ ଆଜି କେହି ବି ନାଇଁନ, ସେଥିଲାଗି ନାଇଁ ବନେଇବା।
ରଥଯାତରାରେ ଦେଖିବାକୁ ତତେ ଥିବିରେ ଚାହିଁ, ବଡ଼ ନାଁ ଡାକ ବଡ଼ ଦେଉଳରେ ଉଡ଼ାଉଛ ବଡ଼ ନେତ, ବଡ଼ ଦାଣ୍ଡେ ପୁଣି ଲୋକେ କହୁଛନ୍ତି ଭାତ ବିକା ଜଗନ୍ନାଥ।
ହସି ତ ଦଉଛ, ଭୁଲି ତ ଯାଉଛ ଆପଣାର ମାନ ମହତ ଟେକ। ତମେ କେମିତିକା ସାନ୍ତ, ତମେ କେମିତିକା ସାନ୍ତ। ବଜାର ବସେଇ ବିକୁଚ ଭାତ, ବଜାର ବସେଇ ବିକୁଚ ଭାତ, ପିଆଉଛ ଖାଲି ତୋରାଣୀ ଟଙ୍କ। ତମେ କେମିତିକା ସାନ୍ତ, ତମେ କେମିତିକା ସାନ୍ତ। ଆଳୁ ଆକ୍ଚୁଆଲି ଲସ୍ରେ ପଡ଼ିଲି ମୁଇଁ। ରାନ୍ଧମା ଯେତେ ଚକାଚକ ଆଉ କୁହା ଆଳୁ ବାଲା ଆଜି ହେଲେ ଏତ୍କି ବି ହେଇଛେ। କାଲି ରାତ ଯୁଡ଼େ ତିନିଟା ପୁରା ଫିକିଥିଲି, ଚାଞ୍ଛିଦେଲି ଅଧା। ଆଉ ଏଇଟା ପୋଟଳ ଆର୍ କେତେଟା ଅଛି? ଆର୍ ପାଞ୍ଚଟା ପୋଟଳ ଅଛି। ଏଇଟା 8 ଦିନେ ରନ୍ଧା ରୋଷେଇ ହେବା। ଥାଉ ସେତ୍କି, ଆଜି ସେତ୍କି ହିଁ ରାନ୍ଧମା। ରଥଯାତ୍ରାକୁ ଦେଖିବାକୁ ତତେ ଥିବିରେ ଚାହିଁ। ଅମିତ ଆକ୍ଚୁଆଲି ସ୍କୁଲ ଯାଇଛି ଶିଶୁ ମନ୍ଦିର। ତାକୁ ଆଗ ସକାଳୁ ଟିଫିନ୍ ପତ୍ର କରିକି ଦେଇକି ବଟେଇଦେଲି। ତ ତାରପରେ ଏଇଟା ମୁଇଁ ଘରେ ଭାଜି ଦେଇଥିବି, ଆଇଲେ ସେ ଖାଇବା। ଦେଖିବାକୁ ରଥଯାତ୍ରା। ଓ ମାଇ ଗଡ୍, ଗଲା ସବୁ ଢଳି। ରଥଯାତ୍ରାରେ ଦେଖିବାକୁ ତତେ ଥିବିରେ ଚାହିଁ, ଆଜି ପରା ତୋର ସ୍ନାନ ପୁନେଇ, ଆଜି ପରା ତୋର ସ୍ନାନ। ଏପଟେ ଦେଖିପାରୁଥିବେ, ସକାଳୁ ଚାହା ମୁଢ଼ି ଖାଇଛି। ଟିକେ ଅଭ୍ୟାସ କରିଦେଲିନ ଏବେ ଚାହା ମୁଢ଼ି ଖାଇବାଟା। ଖୁରିରେ ନା ଚାହା କରିଥିଲି। ମୋର ତ ଜାଣିଥିବେ ସବୁ ସମସ୍ତେ, ମୁଇଁ ଖୁରିରେ ନା ବେଶୀ ଚାହା ଖାଇସି। କାଳିଆ ରଥଯାତ୍ରାକୁ ଦେଖିବାକୁ ତତେ ଥିବିରେ ଚାହିଁ, ଆଜି ପରା ତୋର ସ୍ନାନ ପୁନେଇ। ରଥଯାତ୍ରାକୁ ଦେଖିବାକୁ ତତେ ଥିବିରେ ଚାହିଁ ଚାହିଁ। ତ ପାଣି ଢଳିଗଲା, ତାକୁ ଟିକେ ସଫା କରିଦମା ଆଗ। ପଙ୍ଖାଟା ଟିକେ ଲଗେଇଦମା, ଶୁଖିଗଲା ପରେ ପଙ୍ଖା ଏ ଜାଗାଟା, ତାରପରେ ଅନ୍ୟ କଥା ଯାହା ବୁଝିବା। ଶୁଖିଯାଉ, ତାରପରେ ରୋଷେଇ ଷ୍ଟାର୍ଟ କରିବି। କଡ଼କଡ଼ିଆ ଭଜା ପୁରା ହେବା ଏଇଟା। ତ ଫାଇନାଲି ଗାଇସ୍, ପଳେଇ ଆସିଲୁ। ଏଇଟା ସମୀର ଘରକୁ ମୁଇଁ ଆସିଛେଁ। ତ ଶୁଭମା ଦେଖିପାରୁଥିବେ କାଣା କାଣା ମୁଞ୍ଜି ରହିଲେନ ଯେ ମୁଇଁ ଚାଲ ଦେଖାଉଛି ଆପଣମାନଙ୍କୁ। ତୁଣ ସେ ହେଇସାରିଲାନ, ଗଲେ ଭାତ ଖାଇବି, ଖାଇ ନାଇଁ, ଆଗ ବୁଲି ଟିକେ ଆସିଛେଁ। ତ ଏଇଟା ଆମର ବାରିଆଡ଼, ମାନେ ମୋ ମା ଘର ବାରିଆଡ଼, ଆମର ବାରିଆଡ଼ ନୁହେଁ ସେ। ଆଉ ମୁଇଁ ଦେଖାଉଛି ଆପଣମାନଙ୍କୁ। ତିନି ମନ୍ଦା ଦବ ଯେ ଯାଟା ସେ ରୁହ ନାଇଁ ଯେ କାର ଗଛ ଉଠବା ନାଇଁ ଉଠବା।
ଏଇଟା କାଇଁ ମୁଜି ଯେନ୍ ଆନଲୁ ଶୁଭମା, ଯେନ୍ ଶାଗୁଆରକ?
ହେଟା ପୁରା ଗୁଆଁର।
ହେଟା ସେ ଗୁଆଁର ମୁଜିର ଦେଖ।
ଏଇଟା ଗୁଆଁରକୁ କଲରା ନାଇଁ? ୟାକ ଏଇଟା ମିର୍ଚ। ଏଇଟା ଗୁଆଁର ଏନ୍ତିଆକ।
ଏ ଶାଗ।
ଟିକେ ଟିକେ
ହାକା ପକେଟରେ ଆଉଛେ, ହେଟା ଗଛ ପୁରା ଉଠବା, ଗୋଟେ ବି ଏପଟ ସେପଟ ନାଇଁ ହୁଏ।
ହେ ଆକ ଗୁଆର ହଁ ଇ ବୋଡ଼ା କାଁ ବିଇଛି ହେଟା କଲରା ବୟସ ଖାଇ ନାଇଁ ପାର ବିକବ।
ହୁଁ। ହୁଁ।
ମୋର୍ ମା ସେ ପଟୁ ରାଞ୍ଜ ବୋହିକି, ହଁ, ପଇସା
ଘେନବ ମନୁ। ହଁ।
ହୁଁ।
ଆମର ନାଇଁନ।
ଶାଗ।
ମୋ ମା ସାଡ଼ୁ ଜାମ୍ପରା ବୋହିକି ଆଇଲାନ।
ନାଇଁ ଗୋ, କିଏ ସବୁଆଡେ ବାଟ ହେଇଥିବ, ଯାଇକି ତୁଲି ନେଇକି ଗୋଟେ ରାନ୍ଧିଦମୁ କାଁ।
କଞ୍ଜାରି ଶାଗ ଆଇছে କି ବଲଧୁରିଆ ଲୋ।
ହେଲେ ମୁଇଁ ହେ ଟିକରା ରୁଇଲେ ନାଇଁ ହୁଏ କାଁ? ହେଟା କିଏ ରୁଇଛେ ହେଟା?
ବଦଲିଆ ଆନକେ।
ୟାକ କାଇଁ କାଇଁ ରୁଆ ହେଲାନ ଯେ?
କେ ବି ହେ ଗଛ ହେଟା କାଣା?
କା ସାଙ୍ଗେ ଯାଇଥିଲ ତମ ମା?
ହେରା ମା କାଇଁଟା ରୁହିଲାନ ବୋଲଛେ।
ହଁ ତ, ହେଟା କାଇଁ ରୁଇଛେ ବୋଲଛେ।
ହେ କହ, ବୁଢା ବୁଢୀ ଯାଇଥିଲେ।
ତୁଇ କାଇଁଟା ଚାପିଚୁଲା ହାତରେ? ହେଟା ଆମ୍ବ ନାଇଁ ଗମିତା ନାଇଁ ଖାଇ କେବେ।
ଖାଇବୁ? ମିଠା ଲାଗୁଛେ।
ବୁଢା ବୁଢୀ ଯାକ ଯାଇଥିଲେ କାଣା ମା?
ହାଡୁ ଗଡି ଆଇବା।
ବାରେ ଧାଙ୍ଗରି।
ମୋ ମାକୁ କିଏ ପାରବା ଯେ?
ଆଉ କାଇଁ ଶାଗ କହ?
କାଇଁ କହେ ଅଣ୍ଟରେ ହଗ ମା, ହେ ଅଣ୍ଟରେ କାଇଁ କହ ପତ୍ର ଶାଗ ମାଛ।
ହଡ ବୁଣମୁ ବଚ କାହିଁକି ସବୁଆଡେ ମଲମଲ ହଉଛ?
ହଡ ବୁଣିଲେ ଯେତିକି ବୁଣ।
ତୋରେ ଥରେ ରୁଇ ବସି ନାଇଁ, ମଝିରେ କାହିଁ ରୁଇ?
ହେ ଏମିତି ଯେନ୍ ମେଲା ହେଲା କଣ କରବ ସବୁ ଯାକ।